ନମସ୍କାର, ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସବୁ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ସ୍ପ୍ରିଙ୍ଗ ରୋଲ୍ ଖାଇଥିବେ। ଛୋଟ ପିଲାଠାରୁ ବଡ଼ମାନଙ୍କ ଯାଏ ସମସ୍ତଙ୍କର ସ୍ପ୍ରିଙ୍ଗ ରୋଲ୍ ବହୁତ ପସନ୍ଦ ହୋଇଥାଏ। ଆମେ ଘରେ କମ୍ ସମୟ ଭିତରେ କିଭଳି ଭାବରେ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ବର୍ତ୍ତମାନ ମୁଁ ଏଠି ପତ୍ରକୋବିକି ପୁରା ସରୁ ସରୁ ଏଇଭଳି ଭାବରେ କାଟିକି ନେଇଯାଇଛି। ଗାଜରକୁ ଏଇଭଳି ଭାବେ ସରୁ ସରୁ କାଟିକି ନେଇଛି। କ୍ୟାପ୍ସିକମକୁ ଏହିପରି ସରୁ ସରୁ ଭାବରେ କାଟିକି ନେଇଛି। ଏଠି କିଛି କଟା ପିଆଜ ନେଇଛି। ଏଠି କଞ୍ଚା ଲଙ୍କାକୁ କିଛି କାଟିକି ନେଇଛି। ଏଠି ଅଦାକୁ କିଛି କାଟିକି ନେଇଛି। ଏଠି ଧନିଆ ପତ୍ର କିଛି କାଟିକି ନେଇଛି। ଏଠି ମଇଦାକୁ ଗୋଟେ କପ୍ ନେଇଛି। ଏଠି କର୍ଣ୍ଣଫ୍ଲୋର୍ ଘୋଳ ଏଠି ପ୍ରସ୍ତୁତ କରିକି ମୁଁ ରଖିଛି। ଏଠି ଟମାଟୋ ସସ୍, ଏଠି ଭିନେଗାର ନେଇଛି। ଏଇଟା ସୋୟା ସସ୍ ନେଇଛି। ଏଠି ଚିଲି ସସ୍ ନେଇଛି। ଏଠି ଲୁଣ କିଛି ନେଇଛି। ଏଠି ଚିନି କିଛି ନେଇଛି। ଏଠି ରିଫାଇନ୍ ତେଲ କିଛି ମୁଁ ନେଇଛି। ଚାଲନ୍ତୁ ବର୍ତ୍ତମାନ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ ପାଇଁ ବର୍ତ୍ତମାନ ମୁଁ ଗୋଟେ କପ୍ ମଇଦା ବାଉଲରେ ଦେଇଦେଲି। ଚିନି, ଅଳ୍ପ ଚିନି ଦେବା ଆମେ। ଲୁଣ, ଅଳ୍ପ ଲୁଣ ଦେବା। ରିଫାଇନ୍ ତେଲ ଅଳ୍ପ ଟିକେ ଦେବା। ଦେଇକି ଆମେ ଡୋକୁ ଭଲ ଭାବରେ ମିଶାଇବା। ଭିନେଗାର ଗୋଟେ ଏ ଠିପିରେ ଗୋଟେ ଠିପି ମୁଁ ଆଡ଼୍ କଲି। କରିକି ଆମେ ଡୋକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଡୋଟାକୁ ଆମେ ପ୍ରସ୍ତୁତ କରିବା। ଡୋଟା ଯେତେ ସଫ୍ଟ ରହିବ, ସେତେ ଆମ ସ୍ପ୍ରିଙ୍ଗ ରୋଲଟା ବହୁତ ଭଲ ହେବ। ଯଦି ଡୋଟା ଟିକେ ପତଳା ହେଇଗଲା, ଆପଣ ଆଉ ମଇଦା ବି ଆଡ଼୍ କରିପାରିବେ। ଟିକେ ପାଣି ଲାଗିବ। ଦେଖନ୍ତୁ, ଡୋଟା ଏଇ ଟାଇପ୍ର ଆମର ରହିବା ଦରକାର। ଏବେ ଡୋଟା ଆମର ପ୍ରସ୍ତୁତ ହେଇଗଲା। ତାକୁ କଭର୍ କରିକି ଅତି କମ୍ଟା ଅଧଘଣ୍ଟା ପାଇଁ ରଖିଦେବା। ଏବେ ଗ୍ୟାସ୍ ଲଗେଇ, ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। ଗ୍ୟାସ୍କୁ ହାଇରେ ଦେବା। ମୁଁ ଏଠି ରିଫାଇନ୍ ତେଲ କିଛି କଡ଼େଇରେ ଦେଉଛି। ରିଫାଇନ୍ ତେଲ ତାତିବାକୁ ଛାଡ଼ିବା। ରିଫାଇନ୍ ତେଲ ତ ଆମର ତାତିଗଲାଣି। ବର୍ତ୍ତମାନ ମୁଁ ଏଠି ଯେଉଁ କଟା କଞ୍ଚା ଲଙ୍କାକୁ ପ୍ରଥମେ ପକେଇବି। ତାପରେ ଅଦା ପକେଇକି ଟିକେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଭାଜିବା। ତାପରେ ପିଆଜ ସରୁ ସରୁ କଟା ହେଇକି ରହିଥିଲା, ତାକୁ ଟିକେ ଭାଜି ନେବା। ସବୁ ହାଲକା ଭଜା ହେବ। ଏବେ ଗାଜର କଟାକୁ ତା ଦେହରେ ଦେବା। ଦେଇକି ତାକୁ ଟିକେ ହାଲକା ଗୋଳେଇବା। ତାପରେ କୋବି କଟା, କ୍ୟାପ୍ସିକମ୍ କଟା, ସବୁ ଦେଇକି ତାକୁ ସବୁ ହାଲକା ସେ ଗୋଳେଇବା। ତାପରେ ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେବେ। ଭିନେଗାର ହାଫ୍ ଚାମଚ ମୁଁ ଦେଉଛି। ଦେଇକି ସବୁ ହାଲକା ସେ ଭାଜିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ମୁଁ ଏଠି ଟମାଟୋ ସସ୍ କିଛି ଆଡ଼୍ କଲି, ଗାର୍ଡ଼ ସୋୟା ସସ୍। ସୋୟା ସସ୍ଟା ଏ ଯେହେତୁ ଚାଇନିଜ୍ର ସୋୟା ସସ୍ଟା ବହୁତ ଭଲ ଲାଗେ। ଚିଲି ସସ୍, ଆମେ ଯେହେତୁ ଲଙ୍କା ଦେଇଥିଲୁ, କଟା ଲଙ୍କା ରାଗ ହେଇଯିବ। ଚିଲି ସସ୍ ଆପଣମାନେ ଅଳ୍ପ ଦେବେ। ଦେଇକି ଆକୁ ଟିକେ ଗୋଳେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆକୁ ଛାଣିଦେବା ବର୍ତ୍ତମାନ। ଆ ଦେହରେ ଯେହେତୁ ପାଣି ଅଂଶ ଅଛି, ମୁଁ ଆକୁ ଗୋଟେ ଛଣାକୁ ବର୍ତ୍ତମାନ ଦେଇଦେବା। ଆଉ ଯାହା ପାଣି ଥିବ, ସେ ଛଣା ମାଧ୍ୟମରେ ତଳକୁ ନିଗିଡ଼ିଯିବ। ତାପରେ ଆମେ ବର୍ତ୍ତମାନ ଯେଉଁ ଡୋ ପ୍ରସ୍ତୁତ କରିଥିଲୁ, ତାକୁ ଦେଖିବା। ବର୍ତ୍ତମାନ ମୁଁ ଆକୁ ରଖିଦେଉଛି, ଯାହା ପାଣି ଅଛି ନିଗିଡ଼ିଯିବ। ବର୍ତ୍ତମାନ ଅଧଘଣ୍ଟା ଆମର ହୋଇଗଲାଣି। ଦେଖିବା ଡୋକୁ। ଦେଖନ୍ତୁ, ଆମର ଡୋ ଅଧଘଣ୍ଟା ଭିତରେ ହେଇଯାଇଛି। ଆମେ ଆକୁ ଆଉ ଥରେ ଚକଟି। ଦେଖନ୍ତୁ, ଆମେ ଯେଉଁ ଟାଇପ୍ର ରୁଟି କରୁଛୁ, ଡୋଟା ସେଇ ଟାଇପ୍ର ରହିବା ଦରକାର। ତାକୁ ଆଉ ଟିକେ ଦଳିଦେବା। ଦଳିକି ଛୋଟ ଛୋଟ ଗୁଳା କରିବା। ଗୁଳାଟା ଆମର ଯେତେ ଛୋଟ ହେବ, ସେତେ ଭଲ। ସ୍ପ୍ରିଙ୍ଗ ରୋଲ୍ଟା ଛୋଟ ବଡ଼ ବି କରିପାରିବା। ଛୋଟ ସ୍ପ୍ରିଙ୍ଗ ରୋଲ୍ କରିପାରିବା, ବଡ଼ ବି କରିପାରିବା। ଦେଖନ୍ତୁ, ଆମର ସବୁ ଗୋଲ ଗୋଲ ଗୁଳା ସବୁ କରିଦେଇଛି। ବର୍ତ୍ତମାନ ଆକୁ ବେଲିବା। ଯେତେ ଆପଣ ପତଳା ବେଲିବାରେ, ମୁଁ ଗୋଟେ ବେଲଣା ପେଡ଼ି ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଆମେ ବେଲିବା। ଆକୁ ଯେତେ ପତଳା ଆମେ ବେଲି ପାରିବା। ଆପଣ ଆକୁ ଯେତେ ପତଳା କରିପାରିବେ, ସେତେ ଆମ ସ୍ପ୍ରିଙ୍ଗ ରୋଲ୍ଟା ବହୁତ ଭଲ ହେବ। ଦେଖନ୍ତୁ, ଏଇଟା ଯେତେ ପତଳା ହେଇପାରିବ, ଆପଣ ଦେଖନ୍ତୁ, ଯେତେ ପତଳା ହେଇପାରିବ ସେତେ ଭଲ। ମୁଁ ଗୋଟେ ବେଲି ଦେଲି, ସେଇ ପ୍ରୋସେସରେ ଆଉ ସବୁ ଗୁଡ଼ାକ ବେଲି ଦେଉଛି।
ବେଲାଟା ଯେତେ ପତଳା ହେବ, ଆମ ସ୍ପ୍ରିଙ୍ଗ ରୋଲଟା ସେତେ ଭଲ ହେବ। ଦେଖନ୍ତୁ, ମୁଁ ଏବେ କେତେ ପତଳା ହେଇଛି, ବେଲି ସାରିଲାଣି। ସେମ୍ ପ୍ରୋସେସ୍ରେ ଆଉ ସବୁଗୁଡ଼ା ବେଲି ଦେଉଛି। ଦେଖନ୍ତୁ, ଆମର ସବୁ ଗୁଡ଼ାକ ମୁଁ ବେଲି ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସାଉଛି, ସେଖିବା। ଏଠି ଗ୍ୟାସ୍ ଲଗେଇ ପ୍ୟାନ୍ଟା ବସେଇ ଦେଉଛି। ଏ ଯେଉଁ ରୁଟି ଭଳି ତିଆରି କରିଛୁ ଆମେ, ସେଗୁଡ଼ା ସବୁ ସେକିବା। ହେଇଗଲାଣି, ମୁଁ ଗୋଟେ ଗୋଟାକୁ ସେକି ଦେଉଛି। ଉପରେ ଟିକେ ଆମେ ତେଲ ବ୍ରସ୍ କରିବା। ଗ୍ୟାସକୁ ସିମରେ ରଖିବା। ତାପରେ ଆଉ ଗୋଟେ ବି ପକେଇବା। ଉପରେ ଟିକେ ବ୍ରସ୍ରେ ତେଲ ମାରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ପକେଇବା। ଟିକେ ବ୍ରସ୍ରେ ତେଲ ଟିକେ ମାରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପକେଇବା। ମାନେ ମୁଁ ସବୁ ବେଲିଥିବା ଜିନିଷକୁ ପକେଇଦେଲି। ବର୍ତ୍ତମାନ ଗୋଟେ ଗୋଟେ କାଢ଼ି ଦେଉଛି। ବର୍ତ୍ତମାନ ଏ ପଟା ବି ହେଇଗଲା, ମୁଁ କାଢ଼ି ଦେଉଛି। ବର୍ତ୍ତମାନ ଏଇଟା ବି ହେଇଗଲା। ଦେଖନ୍ତୁ କେତେ ପତଳା ହେଇଛି। ବର୍ତ୍ତମାନ ଏଇଟା ହେଇଗଲା। ଦେଖନ୍ତୁ, ଏଇଟା ବି ହେଇଗଲା।
ଦେଖ ଦେଖ।
ବର୍ତ୍ତମାନ ମୁଁ ସବୁ ଏଇ ପ୍ରୋସେସରେ ସବୁ ସେକି ଦେଇଛି, ସବୁ କାଢ଼ିଦେଲି। ବର୍ତ୍ତମାନ ଆମେ ଯେଉଁ ଏଇ ସଜିକି ସବୁ ଫ୍ରାଏ କରି ରଖିଥିଲୁ, ଦେଖନ୍ତୁ ଆଧିରୁ ଏତେ ପାଣି ବାହାରିଛି। ବର୍ତ୍ତମାନ ପାଣି ସବୁ ଶୁଖା ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଧନିଆ ପତ୍ର ଯେଉଁ କାଟିଥିଲି ତା ଦେହରେ ଦେଇକି ମିକ୍ସ କରିଦେଉଛି। ମୁଁ ଗ୍ୟାସ୍ ଲଗେଇ କଡ଼େଇଟା ବସେଇ ଦେଉଛି। ତେଲ ପକାଇ ଦେଇଛି। ଏବେ ଏଗୁଡ଼ା ରୁଟି ଟାଇପ୍ର ଯେଉଁ ବେଲିଥିଲି ତାକୁ ବର୍ତ୍ତମାନ ମୁଁ ଗୋଟେ ନେଲି। ଏଠି କର୍ଣ୍ଣଫ୍ଲୋର ଯେଉଁ ଘୋଳ ପ୍ରସ୍ତୁତ କରିଥିଲି ତାକୁ ଟିକେ ତା ଚାରିପଟେ ମାରିଦେବା। ମାରିଦେଇ ମଝିରେ ଦେଇଦେବା। ଦେଇକି ଦେଖନ୍ତୁ କେଉଁ ପ୍ରକାର ଭାଙ୍ଗିବେ। ମଝିରୁ ଦେଖନ୍ତୁ ଏଇ ପ୍ରକାର କରି ଏପଟ କୋଣରୁ ଏମିତି ମୋଡ଼ିବେ, ଏପଟ କୋଣରୁ ଏମିତି କରି ମୋଡ଼ିବେ। ମୋଡ଼ିକିରି ଆପଣମାନେ ଆକୁ ଏମିତି ଗୋଲ କରିବେ। ତାପରେ କର୍ଣ୍ଣଫ୍ଲୋର୍ ଯେଉଁ ଘୋଳ ପ୍ରସ୍ତୁତ ହେଇଥିଲା ତାକୁ ଏଇ ସାଇଡ଼୍ରେ ଲାଷ୍ଟରେ ମାରିବେ। ମାରିକିରି ତାକୁ ବନ୍ଦ କରିଦେବେ। ବନ୍ଦ କରିକି ରଖିଦେବେ। ସେମ୍ ପ୍ରୋସେସ୍ରେ ଆଉ ଅଲଗା ଗୁଡ଼ା କରିଦେଉଛି, ଦେଖାଉଛି। ପ୍ରଥମେ ଯେଉଁ ଘୋଳ ଆମେ ପ୍ରସ୍ତୁତ କରିଥିଲୁ, କର୍ଣ୍ଣଫ୍ଲୋର ଘୋଳ, ତାକୁ ଟିକେ ଅଳ୍ପ ହାଲକାରେ ଚାରିପଟ ସେଇଠି ଆପଣ ମାରିଦେବେ। ମାରିଦେଇ ଏଇଟାକୁ ମଝିରେ ଦେଇଦେବେ। ଦେଇକି ଦେଖନ୍ତୁ, ପ୍ରଥମେ ଏଇ ଟାଇପ୍ର ମୋଡ଼ିବେ, ତାପରେ ଏ କଣରୁ ଏମିତି ଭାଙ୍ଗିବେ, ତାପରେ ଏପଟେ ଏମିତି ଭାଙ୍ଗିବେ। ଭାଙ୍ଗିକିରି ଆପଣ କ'ଣ କରିବେ, ଏଇ ଟାଇପ୍ର ଭାଙ୍ଗିବେ। ଲାଷ୍ଟରେ କର୍ଣ୍ଣଫ୍ଲୋର୍ ଘୋଳ ଯେଉଁ ପ୍ରସ୍ତୁତ ହେଇଥିଲା, ତାକୁ ଟିକେ ଆପଣ ମାରିଦେବେ। ମାରିଦେବା ଦ୍ୱାରା ତାକୁ ବାନ୍ଧିକି ରଖିବ, ଫିଟିବାକୁ ଦେବ ନାହିଁ। ସବୁ ଗୁଡ଼ାକ ମୁଁ ଗଢ଼ି ସାରିଲାଣି। ଆଉ ଗୋଟେ ଲାଷ୍ଟଟା ଅଛି। ଆଉ ଉପରେ ହାଲକାରେ ଘୋଳଟା, କର୍ଣ୍ଣଫ୍ଲୋର୍ ଯେଉଁ ତିଆରି କରିଥିଲୁ ଘୋଳଟି ଟିକେ ମାରିଦେଲି। ଏଇଟା ମଝିରେ ଦେଇଦେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଟିକେ ଟିକେ ଜାକିଦେବା। ଏ କଣରୁ ସାଇଡ଼୍ ଭାଙ୍ଗିଦେବା, ଏପଟୁ ଭାଙ୍ଗିଦେବା। ତାକୁ ଏଇ ସାଇଡ଼୍ରେ ଆମେ କରିବା। ଟିକେ କର୍ଣ୍ଣଫ୍ଲୋର୍ ମାରିଦେବା, ଆକୁ ବନ୍ଦ କରିଦେବା। କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ତେଲକୁ ତାତିବାକୁ ଛାଡ଼ିବା। ଦେଖିବା, ଘୋଳରୁ ଟିକେ ପକାଇବା, ତେଲ ତାତିଲେ କି ନାହିଁ। ତେଲ ଆମର ତାତିଗଲାଣି। ଆମେ ଯେଉଁ ପ୍ରସ୍ତୁତ କରିଥିଲୁ ଏ ରୋଲ ଗୁଡ଼ାକ ସବୁ, ଗ୍ୟାସକୁ ସିମରେ ରଖିବା। ରୋଲ ଗୁଡ଼ା ସବୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ଛାଣିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସ୍ପ୍ରିଙ୍ଗ ରୋଲ୍। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଛାଣିବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ ଆମର ସ୍ପ୍ରିଙ୍ଗ ରୋଲ୍ ହେଇଯାଇଛି। ସେମ୍ ପ୍ରୋସେସରେ ଆଉ ଅଲଗାଟା ପକାଇ ଦେଉଛି। ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ଗୁଡ଼ାକ ଭଲସେ ହେଇଗଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆକୁ ଆମେ ଛାଣିବା। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ୁଛି। ସେମ୍ ପ୍ରୋସେସରେ ଆଉ ଯେଉଁ ଅଛି ପକାଇ ଦେଉଛି। ବର୍ତ୍ତମାନ ଆମର ସବୁ ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସକୁ ସିମ୍ କରିଦେଉଛି, ପ୍ଲେଟ୍କୁ ବାହାର କରିଦେଉଛି। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେଲି। ସବୁ ସ୍ପ୍ରିଙ୍ଗ ରୋଲ୍ କାଢ଼ିଦେଲି। ଗୋଟେ ଦେଖନ୍ତୁ, ଏମିତି ସାଉଣ୍ଡ ହେଉଛି। ବର୍ତ୍ତମାନ ମୁଁ ଗୋଟେ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାକୁ ଟମାଟୋ ସସ୍, କଞ୍ଚା ଲଙ୍କା ଦେଇକି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଘରେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ବର୍ତ୍ତମାନ ହେଇଯାଇଛି। ଆପଣମାନେ ଏଇଭଳି ସ୍ପ୍ରିଙ୍ଗ ରୋଲ୍ ଘରେ ପ୍ରସ୍ତୁତ କରି ପିଲାମାନଙ୍କୁ ଓ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।